ଖୋଲିଲା ଲକଡାଉନ, ହଟିଲା କଟକଣା, ଚାଲିଲା ଗାଡ଼ି ମଟର, ବଢ଼ିଲା ଦର ଆଉ ଦାମ। ଦୀର୍ଘଦିନ ତାଲାବନ୍ଦ ପରେ ସାରା ରାଜ୍ୟରେ ଲକଡାଉନରେ ଲାଗିଛି ବିରାମ। ଲକଡାଉନ ସମୟରେ ବଜାରରେ ସମସ୍ତ ଦର ଆକାଶଛୁଆଁ ଥିବାବେଳେ କଟକଣା ହଟିବା ପରେ ଏହା ସ୍ୱାଭାବିକ ହେବା ନେଇ ଆଶା ଥିଲା। ମାତ୍ର ଆଶା ସବୁ ଆଶାରେ ହିଁ ରହିଗଲା। ଦର କମିବା ବଦଳରେ ତାହା ଏବେ ବିପରୀତ ଦେଖିବାକୁ ମିଳିଛି। କରୋନା କଟକଣା ପରେ ମଧ୍ୟ ପରିବା ଦରରେ ଲାଗିଛି ନିଆଁ। ଆଜି ଭୁବନେଶ୍ୱର 1 ନମ୍ବର ହାଟରେ ଚିତ୍ର ରହିଛି କିଛି ଏମିତି। ବିନ୍ 110, କ୍ୟାପ୍ସିକମ୍ 100, ଟମାଟୋ 70, ପୋଟଳ 50, ବାଇଗଣ 50, ସଜନା ଛୁଇଁ 60, ଆଳୁ 35, ପିଆଜ 32। ଏପରି ଭାବେ ପରିବା ଦର ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ପରିବା ଦର ବୃଦ୍ଧି ନେଇ ବେପାର ହେଉନଥିବା ବ୍ୟବସାୟୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସମତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜୁଥିବାରୁ ପରିବା ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳସ୍ୱରୂପ ବଜାରକୁ ଆସିପାରୁନାହିଁ ପନିପରିବା। ତେଣୁ ପରିବା ଦର ଆକାଶଛୁଆଁ ହୋଇଥିବା କହିଛନ୍ତି ବ୍ୟବସାୟୀ।
ବଜାର ଏତେ ରେଟ୍ ହେଇଛି, ଲୋକ ଆସୁନାହାନ୍ତି ନେବାକୁ। ବିନ୍ କିଲୋ 110, ସିମଳା 100 ଟଙ୍କା, ପୋଟଳ 60 ଟଙ୍କା, ଝୁଡ଼ୁଙ୍ଗ 60 ଟଙ୍କା, କାକୁଡ଼ି 60 ଟଙ୍କା, କଲରା 50 ଟଙ୍କା, କାଙ୍କଡ଼ 50 ଟଙ୍କା, ଟମାଟୋ 60 ଟଙ୍କା କିଲୋ। ଏଇଭଳିଆ ଅବସ୍ଥାରେ ଅଛି ମଣିଷ। ଆଉ କ'ଣ ଯେ ଯେଉଁ ବନ୍ୟା ହେବା ଦିନଠାରୁ ଆଉ ମାର୍କେଟରେ ସବୁଠାରୁ 10 ଟଙ୍କା କିଲୋ ହେବା କଥା, ସବୁଠୁ ହେଉଛି 30 ଟଙ୍କା କିଲୋ।
ରେଟ୍ର ପ୍ରଭାବ କ'ଣ ପଡ଼ିଛି? ଅସୁବିଧା କ'ଣ ଆପଣ ଫେସ୍ କରୁଛନ୍ତି?
ବହୁତ ଅସୁବିଧା ଯେ ଦୋକାନୀମାନେ ଯାହା କିଣୁଛନ୍ତି, କେବେ ଲାଭ କରିବାର ଚାନ୍ସ ନାହିଁ। କଷ୍ଟମର ତ ଆସୁନାହାନ୍ତି କିଣିବା ପାଇଁ ଆଉ।
ପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ଖାଉଟିଙ୍କୁ ଗୋଟିଏ ବ୍ୟାଗ୍ ମଧ୍ୟ ପୂରଣ ହେଉନାହିଁ। ସେହିପରି ଯେଉଁଠି 1 କେଜି ଆବଶ୍ୟକ ହେଉଥିଲା, ସେଠାରେ 100-200 ଗ୍ରାମରେ କାମ ଚଳାଇବାକୁ ହେଉଛି ବୋଲି କିଛି ଗ୍ରାହକ ମତ ପ୍ରକାଶ କରିଛନ୍ତି।
ପ୍ରଭାବ ବହୁତ ପକେଇଛି, କାରଣ ଆମେ ଯେତିକି ନେବା କଥା ତା ଅଧା ବା ଚାରି ଭାଗରୁ ଭାଗେ ନେଉଛୁ।
ସାର୍, ସେତିକିରେ ଚଳିବା ପାଇଁ ପଡ଼ୁଛି ଆଡ଼ଜଷ୍ଟ କରି।
ଚଳିବା ପାଇଁ ପଡ଼ୁଛି। ଆଉ ସେମାନେ ବି ଅଧିକା ରେଟ୍ରେ କିଣୁଛନ୍ତି ଯାହା ମାର୍କେଟରୁ ବୁଝିବା କଥା। ବର୍ଷା ବନ୍ୟା ହେଲା ତ ସପ୍ଲାଏ ନାହିଁ ଠିକ୍ରେ, ସେଥିପାଇଁ କମ୍ କମ୍ରେ ଚାଲିଛି ଆଉ।
ପରିବା ଦର ଦିନକୁ ଦିନ ଉପରମୁହାଁ ହୋଇଥିବା ବେଳେ ସରକାରଙ୍କ ଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନଚେତ୍ ଯୋଗାଣ ବିଭାଗ ନିଘୋଟ ନିଦରେ ଶୋଇଥିବା, ଅନ୍ୟପଟେ ପରିବା ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ପେଟରେ ଲାତ ପଡ଼ିବ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।